ଲଗାଣ ବର୍ଷାରେ ଭୁଶୁଡ଼ିଲା ଦୁଇ ଘର, ସରକାରୀ ସହାୟତା ପାଇଁ ନିବେଦନ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ ଗତ କିଛି ଦିନ ଧରି ଲଗାଣ ବର୍ଷା ହେଉଛି, ଯାହାଦ୍ୱାରା ଜନଜୀବନ ଅସ୍ତବ୍ୟସ୍ତ ହୋଇଥିବା ବେଳେ ବର୍ଷା ପାଣିରେ କେତେକ ଘର ଭୁଶୁଡ଼ି ଯାଇଥିବା ଅଭିଯୋଗ କରିଛନ୍ତି। କ୍ଷୟକ୍ଷତି ଘଟିଥିବା ବ୍ୟକ୍ତିମାନେ ହେଲେ ଜଣେ ଦଶମନ୍ତପୁର ବ୍ଲକ ସଦର ମହକୁମା ସ୍ଥିତ କଂସାରୀର ଗଗନ ରାୟ ହୋଇଥିବା ବେଳେ ଅନ୍ୟ ଜଣେ ଡୁମ୍ବାଗୁଡ଼ା ପଞ୍ଚାୟତ ପଦାବାଗ୍ରି ଗାଁର ଅଭିସାଗର। ଉଭୟଙ୍କ ଘର ବର୍ଷା ପାଣିରେ ଭିଜି କାନ୍ଥ ଭୁଶୁଡ଼ି ଘରର ଆସବାବପତ୍ର ସମେତ ଖାଦ୍ୟଶସ୍ୟ ନଷ୍ଟ ହୋଇଥିବା ଜଣାପଡ଼ିଛି। ପ୍ରଶାସନ ପକ୍ଷରୁ ଦୃଷ୍ଟି ଆକର୍ଷଣ କରି ସରକାରୀ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି। ଦୁଇ ପରିବାର ଲୋକ ମଧ୍ୟ ବହୁତ ଗରିବ ଅଟନ୍ତି। ସେମାନେ ମୂଲ ଲାଗିଲେ ପରିବାର ଚଳେ। ଘର ମରାମତି ପାଇଁ ଆର୍ଥିକ ସମ୍ବଳ ନଥିବାରୁ ଚିନ୍ତାରେ ଥିବା କୁହାଯାଇଛି। ଦଶମନ୍ତପୁର ବ୍ଲକରୁ ହାବିଲ ଡଙ୍ଗରୀଙ୍କ ରିପୋର୍ଟ, ଇଣ୍ଡିଆନ୍ ପ୍ରାଇମ୍ ନ୍ୟୁଜ୍।